ତୋ ମା, ତୋ ମା କିଏ କହିଲା? ଦେଇର ମା।
ଖାଉ ଖାଉ ଫଟୋ ତାର।
ଭିଡ଼ିଓ କରୁଛି। ପଖାଳ ଖାଉଛି ନା। ଗାଁକୁ ଆସି ପଖାଳ ଖାଉଛି।
ଭାତ ଖାଉନୁ?
ଦେଖ।
ଭାତ ଖା, ବହୁତ ବହୁତ ଭାତ ଖା।
ହଁ, ବହୁତ ସବୁ ଯାକ ଭାତ ଖାଇଦେବୁ ହେଲା। ସକାଳୁ ପଖାଳ, ଅଣ୍ଡା ଆମଲେଟ, ଆଡ଼େ ଆଡ଼େ ଭଜା, ମିକ୍ସଚର। ହଁ, ଏଇଭଳିଆ ସକାଳୁ ଦେଇଦେ। ସେ ଛତୁଆ ରୁଟି କିଏ ଖାଏ? ସେ ଛତୁଆ ରୁଟି କିଏ ଖାଉଛି? ଏମିତି ଦାଦୁ ସାଙ୍ଗରେ ବସିକି ଖାଇବେ। ମାନସୀର ଗାଁର ମଜାମସ୍ତି ଚାଲିଛି। ତାର ସାଙ୍ଗମାନେ କୋଉଠି ଟିକେ ଟିକେ ଚାଲି ଯାଇଛନ୍ତି, ଛୋଟ ଛୋଟ ତା ସାଇଜର ସବୁ। ଇଏ ହେଲା ମାନସୀ, ଇଏ ହେଲା ତା ସାନ ଭଉଣୀ। ତା ସାନ ଭଉଣୀକି ଦେଖିବା। ଏଇ ମା ରୂପା, ଓଇ ଇଏ ରେ, ଇଏ ତ ସେ ଦୁଇ ଭଉଣୀ ବସିକି ଖେଳୁଛନ୍ତି। ଆଉ ଦୁଇ ଜଣ କିଏ ଗାଁରୁ ଆସିଛନ୍ତି ମୁଁ ବି ଜାଣିନି। ସେଟା ମୋତେ ଆମର କୁକୁଡ଼ା ଦେଖନ୍ତୁ, ଚାରିଟା କୁକୁଡ଼ା ଆମର। ଆଉ ଏଠି ମୋ ବଡ଼ ଯା ଭାତ ବସେଇଛନ୍ତି। ମୁଁ ଏଠି ପରିବା କାଟିକି ରଖିଛି। ମୁଁ ବି ଟିକେ ଟିକେ ଜାଳିଦିଏ, ମୋତେ ଚୁଲି ରୋଷେଇ ଏତେ ଆସେନି। ତଥାପି ମୋ ଭାତ ରୋଷେଇ କରିଦେବି, କିନ୍ତୁ ଏତେଟା ବି ମୋତେ ଆସେନି। ନହେଲେ ଚୁଲି ରୋଷେଇ ମୋତେ ଭଲ ଲାଗେ, କିନ୍ତୁ ମୁଁ କରିପାରେନି। ତ ମୁଁ ଏଇଠି ବସିଛି ଆଉ ଏଠି ଆମର ଭାତ ବସିଛି। ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ସବୁ ଅଛି, କିନ୍ତୁ ମୋ ଦେଇ ହେଉଛି ସେ ତାଙ୍କର ଚୁଲି ରୋଷେଇ କରତେ ବହୁତ ଭଲ ପାଆନ୍ତି ଗ୍ୟାସ୍ ଠାରୁ, ଯେହେତୁ ଗାଁରେ ତାଙ୍କର ଚଳିବାର ଅଭ୍ୟାସ ଅଛି। ତ ମୋର ଯେହେତୁ ଅଭ୍ୟାସ ନାହିଁ, କିନ୍ତୁ ତଥାପି ଭଲ ଲାଗେ। ମାନେ ଚୁଲି ରୋଷେଇ ମୋତେ ବହୁତ ଭଲ ଲାଗେ, କିନ୍ତୁ ଅଭ୍ୟାସ ହେଲେ ହେଇଯିବ, ଅଭ୍ୟାସ ହେଲେ ହେଇଯିବ। ମୁଁ ରୋଷେଇ କରିଦେବି, କିନ୍ତୁ ଏତେଟା ବି କରିପାରିବିନି। ସେମାନଙ୍କର ଯେମିତି ଅଭ୍ୟାସ ଅଛି, କରିଦେଉଛନ୍ତି। ତ ଆମର ଏଠି ସାଧା ତରକାରୀ ହେବ। ପୁଣି ଆଜି ମଙ୍ଗଳବାର, କିନ୍ତୁ ଚିକେନ୍ ବି ହେବ, କାହିଁକିନା ମୋର ଗୋଟେ ନଣଦେଇକି ଆସିବେ ଖାଇବା ପାଇଁ। ନଣଦେଇ ଆସିବେ ମୋର, ଯେହେତୁ ଦିଅର ଆସିଛନ୍ତି। ଦିଅର ମାନେ ମୁଁ ଭୁବନେଶ୍ୱରରୁ, ମୋ ଶ୍ୱଶୁରଙ୍କର, ବଡ଼ ଶ୍ୱଶୁରଙ୍କର ପୁଅ, ତ ସିଏ ବି ଅଛନ୍ତି। ସେମିତି ତାଙ୍କ ପାଇଁ ଆଇଁଷ ହେବ, ଆମର ବି ସାଧା ହେବ। ଆଉ ଶାଗ ଭଜା ହେଇଛି। ବର୍ତ୍ତମାନ ଦୁଇ ଯା ମିଶିକି ପଖାଳ ଆଉ ଶାଗ ଭଜା ଆଉ ତରକାରୀ ଥିଲା କାଲି ରାତିର ଘାଣ୍ଟ ତରକାରୀ, ତାକୁ ହିଁ ଖାଇଦେଲୁ। ବର୍ତ୍ତମାନ ଭାତ ବସେଇ ଦେଇଥିଲୁ ଏପଟରୁ, ଯାଇକି ସେଠି ଖାଇଲୁ। ତ ଗାଁଟା ହିଁ ସେଥିପାଇଁ ଭଲ ଲାଗେ, କାହିଁକିନା ଗାଁର ଚଳଣିଟା ପୁରାପୁରି ଅଲଗା ସହର ଠାରୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ହେଉଛି ଯେ ବେଶୀ ତ କରିପାରୁନାହିଁ, କାହିଁକିନା ଯାହା ବି ହେଲେ ଗାଁରେ ରହୁଛି। ତାପରେ ଗାଁରେ ହେଉଛି ଲୋକମାନେ ବି ଏଠି ଏତେ ନାହାନ୍ତି, କାହିଁକିନା ଆମର ଯେହେତୁ ମଝାମଝିରେ ଘର, ସବୁଠୁ ଭଲ ଲାଗେ ମୋତେ, କାହିଁକିନା ଏଠି ପାଖ ପୁରା ପାଖାପାଖିରେ ଗାଁ ଲୋକ ନାହାନ୍ତି, ଭଲ ମୋତେ ଭଲ ଲାଗେ ସେଥିପାଇଁ ଏଇଟା। ଆଉ ଯେହେତୁ ଆମର ଜାଗାଟା ପୁରା ବହୁତ ଇଏରେ ଅଛି, ମାନେ ଫାଙ୍କା ଜାଗାଟା, ତ ଛୁଆମାନେ ଖେଳିବା ପାଇଁ ବି ବହୁତ ଭଲ ସୁବିଧା ଅଛି ଏଠି। ସେଥିପାଇଁ ମାନସୀ ଆସିଲେ ତାକୁ ଏଇଠି ଭଲ ଲାଗେ ଗାଁଟା, କାହିଁକିନା ତାର ଗାଁରେ ଖେଳିବାଟା ହିଁ ଭଲ ଲାଗେ। କାହିଁକିନା କଟକରେ ଯେହେତୁ ଘର ଆମର, ଯେହେତୁ ଘର ଭିତରେ ରହିକି ସେ ଖେଳୁଛି, ତ ଏତେ ତାକୁ ସ୍ପେସ୍ ମିଳୁନାହିଁ ଖେଳିବା ପାଇଁ। ତ ସେଥିପାଇଁ ସେଇଠି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଖେଳୁଛି, ଆପଣମାନେ ଦେଖାଇ ଦେଉଛି। ଲୋ ମା, ତ ହାଫ୍ ଡ୍ରେସଟା ପିନ୍ଧିଲୁ ନୁହେଁ, କେତେ ଗରମ ଲାଗିଲା ଦେଇ। ମୁଁ କହିଲି ପବନ ଥଣ୍ଡା ସକାଳେ ଲାଗିଲା, ପାଗଟା ଏମିତି କରିଥିଲା, ମୁଁ ସେଇ ଯୋଗୁଁ ତାକୁ ଫୁଲଟା ପିନ୍ଧେଇଥିଲି। ନେଇଛି ବଲ୍ ନେଇଗଲା ଲୋ ମା, ସବୁ ବଲ୍ ପଡ଼ିଯାଇଛି। ନେଇ ଆସ, କେତେ ବଲ୍ ନେଇ ଯା, ବଲ୍ ନେଇ। ଖେଳନା କେତେ ସବୁ କରିଦେଇଛନ୍ତି।